ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ବଡ଼ ବୟାନ। ନବୀନ ପଟ୍ଟନାୟକ ମିଛ କହୁଛନ୍ତି ବୋଲି କହିଲେ ପାଟ୍ଟଶାଣୀ। ନବୀନ ବାବୁ ଏତେ ତଳ ସ୍ତରକୁ ଚାଲିଯିବେ ମୁଁ କେବେ ଆଶା କରିନଥିଲି। କାହିଁକି ଆଉ କାହା ବୋଲରେ ଯାଉଛନ୍ତି, ଆବଶ୍ୟକତା କ'ଣ ଅଛି ନବୀନ ବାବୁଙ୍କର ଏମିତି କରିବାର? ପ୍ରଭାତ ତ୍ରିପାଠୀ ବିରୋଧରେ ଯେଉଁ କାଉଣ୍ଟର କରିଛନ୍ତି ତାହା ନବୀନଙ୍କର ଭାଷା ନୁହେଁ। ମୁଁ ସେବେ ବି କହିଥିଲି, ଏବେ ବି କହୁଛି, ନବୀନ ବାବୁ ତୁମେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କ'ଣ କେହି ନାହାନ୍ତି ଓଡ଼ିଶାରେ କି ବିଜେଡ଼ିରେ? ନବୀନ ବାବୁଙ୍କ ଭଳି ଲୋକ ମିଛ କହୁଛନ୍ତି, ବିଶ୍ୱାସ ହେଉନି। କିନ୍ତୁ ନବୀନଙ୍କ ମିଛ କହିବା ଏବେ ନୁହେଁ, ପୂର୍ବରୁ ବି ସେ ମିଛ କହିଛନ୍ତି। ମୁଁ ରାଜ୍ୟସଭା ଯିବା କଥା ମିଛ କହିଥିଲେ, ଓଡ଼ିଶାବାସୀ ତାହା ଦେଖିଛନ୍ତି। ରକ୍ଷା ହୋଇଛି, ନବୀନ ପଟ୍ଟନାୟକ ବଞ୍ଚି ଯାଇଛନ୍ତି। ଜୟଲଳିତାଙ୍କୁ ଯେଉଁଭଳି ରାଜନୈତିକ ହତ୍ୟା କରାଯାଇଥିଲା, ନବୀନ ପଟ୍ଟନାୟକଙ୍କୁ ବି ସେଇଭଳି କରାଯାଉଥିଲା, ସେଇଭଳି ଷଡ଼ଯନ୍ତ୍ର କରୁଥିଲେ ପାଣ୍ଡିଆନ। ସବୁ ସେଇ ଜଗନ୍ନାଥ ଜାଣିଛନ୍ତି। କୁହନ୍ତୁ, ରାତି ଅଧରେ ଜଗନ୍ନାଥ ମନ୍ଦିର ଯାଇ କ'ଣ କରୁଥିଲେ? ପଣ୍ଡା ପୂଜା ପଡ଼ିହାରୀମାନଙ୍କର ପୂଜା ବିଧିରେ ବାଧା, ରାତି ଅଧରେ ଜଗନ୍ନାଥ ମନ୍ଦିରରେ କ'ଣ କରୁଥିଲେ ପାଣ୍ଡିଆନ କୁହନ୍ତୁ।
ଆଉ କେହି ନାହାନ୍ତି ତମ ଓଡ଼ିଶାରେ ନେତା ଯେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ କହିଲ? ସେ କୋଉଠାର? ମୁଁ କହିବି ସତ କଥା। ଆରେ ସୋନିଆ ଗାନ୍ଧୀ ଭଳିଆ ତାଙ୍କର ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମହିଳାକୁ କରେଇ ଦେଲେନି, ବିଦେଶିନୀ ବିଦେଶିନୀ କହି ତାକୁ କରେଇ ଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ନା ଆମ ଗାଁ ଯୋଉ ବାହାରି ପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ କି? ଲୋଭ ତମର ବାପା ଲୋ। ରକ୍ଷା ହେଇଯାଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗଲା ଯାଇଛନ୍ତି? ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ତାକୁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଗୋଟେ କଳ୍ପନା କଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡ଼ର କରାଗଲା, ଏଇ ନବୀନ ବାବୁଙ୍କୁ ସେଭଳି କରାହେଉଥିଲା। କିଏ ବୁଝୁନାହାନ୍ତି ଏପର୍ଯ୍ୟନ୍ତ, କାରଣ ତାକୁ ଏଭଳି ଭାବରେ କରୁଥିଲା ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ପରା, ରାଜନୀତିର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me. କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କ'ଣ ଦରକାର ଥିଲା? ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଡ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ସେଠି? ଜାଣିନାହାନ୍ତି ପୁରୀ ଲୋକ।
ଆପଣ ଶୁଣୁଥିଲେ ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ବଡ଼ ବୟାନ। ନବୀନ ପଟ୍ଟନାୟକ ମିଛ କହୁଛନ୍ତି ବୋଲି ବର୍ତ୍ତମାନ ବିସ୍ଫୋରକ ବୟାନ ରଖିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ନବୀନ ବାବୁ ଏତେ ତଳ ସ୍ତରକୁ ଚାଲିଯିବେ ମୁଁ କେବେ ଆଶା କରିନଥିଲି ବୋଲି ସେ କହିଛନ୍ତି ଏବଂ କାହିଁକି ଆଉ କାହା ବୋଲରେ ଯାଉଛନ୍ତି ଏବଂ ଆବଶ୍ୟକତା କ'ଣ ଅଛି ନବୀନ ବାବୁଙ୍କର ଏମିତି କରିବାର ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ଯେଉଁ କାଉଣ୍ଟର କରିଛନ୍ତି ତାହା ନବୀନଙ୍କ ଭାଷା ନୁହେଁ। ମୁଁ ସେବେ ବି କହିଥିଲି, ଏବେ ବି କହୁଛି, ନବୀନ ବାବୁ ତୁମେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ ବୋଲି ପ୍ରସନ୍ନ ପାଟ୍ଟଶାଣୀ ବର୍ତ୍ତମାନ ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି ଆଉ କ'ଣ କେହି ନାହାନ୍ତି ଓଡ଼ିଶାରେ ବିଜେଡ଼ିରେ? ନବୀନ ବାବୁଙ୍କ ଭଳି ଲୋକ ମିଛ କହୁଛନ୍ତି, ବିଶ୍ୱାସ ହେଉନାହିଁ। କିନ୍ତୁ ନବୀନଙ୍କ ମିଛ କହିବା ଏବେ ନୁହେଁ, ପୂର୍ବରୁ ବି ସେ ମିଛ କହିଛନ୍ତି। ମୋ ରାଜ୍ୟସଭା ଯିବା କଥା ମିଛ କହିଥିଲେ, ଓଡ଼ିଶାବାସୀ ତାହା ଦେଖିଛନ୍ତି ଏବଂ ବିସ୍ଫୋରକ ବୟାନ ରଖିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ ଯେ ସେ କହିଛନ୍ତି ରକ୍ଷା ହୋଇଛି, ନବୀନ ପଟ୍ଟନାୟକ ବଞ୍ଚି ଯାଇଛନ୍ତି। ଜୟଲଳିତାଙ୍କୁ ଯେଉଁଭଳି ଭାବରେ ରାଜନୈତିକ ହତ୍ୟା କରାଯାଇଥିଲା, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେହିଭଳି କରାଯାଉଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ବିସ୍ଫୋରକ ବୟାନ, ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବୀନଙ୍କ ନାଁରେ ପ୍ରସନ୍ନ ପାଟ୍ଟଶାଣୀ।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ସବୁଠୁ ଚର୍ଚ୍ଚାରେ ରହିଛି ନବୀନ ପାଣ୍ଡିଆନ ଏବଂ ବିଜେଡ଼ିରେ ଯେଉଁଭଳି ଭାବରେ ଗୃହଯୁଦ୍ଧ ଲାଗି ରହିଛି, ଆକୁ ନେଇକରି ଦିନକୁ ଦିନ ସ୍ଥିତି ଉଗ୍ର ରୂପ ଧାରଣ କରୁଛି, ଏକଥା ସମସ୍ତେ ଜାଣିଛନ୍ତି। ଏହାରି ଭିତରେ ଆଜି ବରିଷ୍ଠ ରାଜନେତା, ପୂର୍ବତନ ରାଜ୍ୟ ଯେଉଁ ଲୋକସଭା ଏମ୍ପି ଯାହା ବୟାନ ରଖିଛନ୍ତି ତାହା ସବୁଠୁ କହିପାରିବା ଗୋଟେ ସାଂଘାତିକ ବୟାନ। ସେ କହୁଛନ୍ତି ଯେ ଯେଉଁଭଳିଆ ଜୟଲଳିତାଙ୍କୁ ରାଜନୈତିକ ହତ୍ୟା କରାଯାଇଥିଲା, ନବୀନ ପଟ୍ଟନାୟକଙ୍କୁ ସେଇଭଳି ରାଜନୈତିକ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା ଏବଂ ଯାହା ହଉ ରକ୍ଷା ପାଇଯାଇଛନ୍ତି ନବୀନ ପଟ୍ଟନାୟକ ସେଥିରୁ। ଏବଂ ଏକଥା କହିଛନ୍ତି ଯେ ପାଣ୍ଡିଆନ ରାତି ଅଧରେ କାହିଁକି ଜଗନ୍ନାଥ ମନ୍ଦିର ଯାଉଥିଲେ ଏବଂ ପୂଜା ପଢ଼ିଆରୀମାନଙ୍କ ଯେଉଁ ପୂଜାବିଧି ରହିଛି ତାକୁ ବନ୍ଦ କରିକିରି ସେ ଜଗନ୍ନାଥ ମନ୍ଦିର ଭିତରେ କ'ଣ କରୁଥିଲେ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏକଥା କହିଛନ୍ତି ଯେ ପ୍ରଭାତ ତ୍ରିପାଠୀଙ୍କୁ ଯାହା ନବୀନ ପଟ୍ଟନାୟକ କହିଲେ ତାହା ନବୀନଙ୍କ ଭାଷା ନୁହେଁ, ଏ ଭାଷା ନବୀନଙ୍କର କେବେ ବି ନୁହେଁ। ନବୀନ ଏଭଳି କାହିଁକି ହେଉଛନ୍ତି ତାହା ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ସେ କହୁଛନ୍ତି। ସେ କହିଲେ ଯେ ମୁଁ ପୁରୁଣା ଦଳ ହିସାବରେ ଏତିକି କହିବି, ନବୀନ ପଟ୍ଟନାୟକ ସେବେ ବି ମୁଁ ଯେତେବେଳେ ବିଜେଡ଼ିରେ ଥିଲି ଏକଥା କହୁଥିଲି, ଆପଣ ସବୁବେଳେ ପାଣ୍ଡିଆନ ପାଣ୍ଡିଆନ ହୁଅନ୍ତୁ ନାହିଁ, ଏହାଦ୍ୱାରା ଦଳକୁ କ୍ଷତି ପହଞ୍ଚୁଛି। ଆଜି ମଧ୍ୟ କହୁଛି ଯେ ପାଣ୍ଡିଆନ ପାଣ୍ଡିଆନ ଆପଣ ହେଇକରି ଦଳଟାକୁ ବୁଡ଼େଇ ଦେବେ, ତ ସେଥିପାଇଁ ଆପଣ ପାଣ୍ଡିଆନ ପାଣ୍ଡିଆନ କାହିଁକି ଏତେ ହେଉଛନ୍ତି? ବିଜେଡ଼ିର କ'ଣ ଆଉ କେହି ନାହାନ୍ତି ଯାହା ଯିଏ ଆପଣଙ୍କ ପାଇଁ ସବୁକିଛି କରିଛି, ଯିଏ ଦଳକୁ ଗଢ଼ିଛନ୍ତି ଯେଉଁ ନେତାମାନେ, ତାଙ୍କୁ ଆପଣ ଦୂରେଇ ଦେଉଛନ୍ତି। ପାଣ୍ଡିଆନ କାଲି ଆସିଛନ୍ତି, ତାଙ୍କୁ ନେଇକରି ଆପଣ ପାଣ୍ଡିଆନ ପାଣ୍ଡିଆନ ହେଇକରି ଦଳଟାକୁ ବୁଡ଼େଇ ଦେଉଛନ୍ତି, ଏହା କେତେ ଦୂର ଶୋଭା ପାଉଛି? ଆପଣ ବିଜୁ ପଟ୍ଟନାୟକ ପୁଅ, ବିଜୁ ପଟ୍ଟନାୟକ ପୁଅ ପାଖରୁ ଏଭଳି ଆଶା କରାଯାଏନି। ବିଜୁ ପଟ୍ଟନାୟକ ପୁଅ ମିଛ କହିବ ଏକଥା କେବେ ବି ଶୋଭା ପାଏନି। ବିଜୁ ପଟ୍ଟନାୟକ ଗୋଟେ ଷ୍ଟେଟ୍ସମ୍ୟାନ୍, ଆଉ ତାଙ୍କ ପୁଅ ରାଜନୀତିକୁ ଆସିକରି ମିଛ କହିବେ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇକରି ମୁଖ୍ୟମନ୍ତ୍ରୀ ହେବା ପରେ ମିଛ କହିବେ, ଏହା ଶୋଭା ପାଉନି। ତ ଏଥିରୁ ନିବୃତ୍ତ ରୁହନ୍ତୁ ନବୀନ ପଟ୍ଟନାୟକ, କାରଣ ଯେଉଁମାନେ କହୁଛନ୍ତି ସେମାନେ ପାର୍ଟିର ପ୍ରତିଷ୍ଠା ସଦସ୍ୟ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏୟୁ ସିଂଦେଓ ହୁଅନ୍ତୁ, କିମ୍ବା ଯେଉଁମାନେ ବି ଆଜି ମେଳି ବାନ୍ଧୁଛନ୍ତି, ଯେଉଁମାନଙ୍କୁ ତାଗିଦ କରିଛନ୍ତି ନବୀନ ପଟ୍ଟନାୟକ, କେବେ ତାଗିଦ କରିବାର ତାଙ୍କର ଅଧିକାର ବି ନାହିଁ। କାହିଁକି ସେମାନେ ତାଗିଦ କରୁଛନ୍ତି? ନବୀନ ପଟ୍ଟନାୟକକୁ ଯଦି କିଏ ଆଣିଛି ସେଇମାନେ ହିଁ ଆଣିଛନ୍ତି। ଯେଉଁମାନେ ମେଳି ବାନ୍ଧୁଛନ୍ତି, ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ କିଛି ପ୍ରସଙ୍ଗ ଦଳ କେମିତି ଆଗକୁ ବଢ଼ିବ ସେ ବିଷୟରେ ଗ୍ରହଣ ନ କରି ତାଙ୍କ କଥାକୁ ଏଭଳି ଭାବରେ ତାଙ୍କୁ ତାଗିଦ କରିବା ଏହା ଶୋଭା ପାଉନି ନବୀନ ପଟ୍ଟନାୟକ, ଏକଥା ସିଧାସଳଖ ଭାବରେ କହିଛନ୍ତି।
ଦିବ୍ୟ, ଆପଣ ଯେମିତି କହୁଛନ୍ତି ଜୟଲଳିତାଙ୍କୁ ଯେଉଁଭଳି ଭାବରେ ରାଜନୈତିକ ହତ୍ୟା କରାଯାଇଥିଲା ସେଇଭଳି ଷଡ଼ଯନ୍ତ୍ର କରାଯାଉଥିଲା ଏବଂ ସେ ବଞ୍ଚି ଯାଇଛନ୍ତି, ଏ ବିସ୍ଫୋରକ ବୟାନ ମଧ୍ୟ ସେ ଦେଇଛନ୍ତି। ତେବେ ଦିବ୍ୟଙ୍କ ନିକଟକୁ ଫେରିବା, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଛନ୍ତି ଯେ ରାତି ଅଧରେ ଜଗନ୍ନାଥ ମନ୍ଦିର ଯାଇ କ'ଣ କରୁଥିଲେ ପାଣ୍ଡିଆନ, ପଣ୍ଡା ପୂଜାଙ୍କର ପୂଜା ବିଧିରେ କାହିଁକି ବାଧା ଦେଉଥିଲେ, ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ପୁଣି ଦିବ୍ୟଙ୍କ ନିକଟକୁ ଫେରିବି। ଦିବ୍ୟ, ରାତି ଅଧରେ ଜଗନ୍ନାଥ ମନ୍ଦିର ଯାଇ କ'ଣ କରୁଥିଲେ, ପ୍ରଶ୍ନ ପ୍ରସନ୍ନ ପାଟ୍ଟଶାଣୀଙ୍କର ପାଣ୍ଡିଆନଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ନିହାତି ଭାବରେ ଏ ପ୍ରସଙ୍ଗ ବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ସିଧାସଳଖ ପ୍ରଶ୍ନ କରୁଛନ୍ତି ପାଣ୍ଡିଆନ ସାମ୍ନାକୁ ଆସି କୁହନ୍ତୁ ଯେ ରାତି ଅଧରେ ସେ ଜଗନ୍ନାଥ ମନ୍ଦିର ଯାଇ କରୁଥିଲେ କ'ଣ, ପୂଜା ପଣ୍ଡାଙ୍କର ଯେଉଁ କାର୍ଯ୍ୟବିଧି ରହିଛି ତାକୁ ବାଧା ପହଞ୍ଚାଇ ସେ ଏକୁଟିଆ ସେ ଭିତରେ କରୁଥିଲେ କ'ଣ, ଆକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏକଥା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ସେ ଷଡ଼ଯନ୍ତ୍ର ପାଣ୍ଡିଆନ କରୁଥିଲେ ଏବଂ ଯେଉଁଭଳି ଜୟଲଳିତାଙ୍କୁ ରାଜନୈତିକ ହତ୍ୟା କରିଦିଆଗଲା ସେଇଭଳି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାଜନୈତିକ ହତ୍ୟା କରିଦିଆଯାଇଥାନ୍ତା। ତ ସେଇ ଷଡ଼ଯନ୍ତ୍ର ପାଣ୍ଡିଆନ କରୁଥିଲେ, କିନ୍ତୁ ଯେହେତୁ ଏଥର ସରକାର ପଳେଇଛି, ନବୀନ ପଟ୍ଟନାୟକ ପାଖରେ ଆଉ ସେ କ୍ଷମତା ନାହିଁ, ତ କ୍ଷମତା ପାଣ୍ଡିଆନ ପାଖରେ ମଧ୍ୟ ଆଉ ନାହିଁ, ସେଥିପାଇଁ ପାଣ୍ଡିଆନ ଏବେ ଆଉ ସେଭଳି ଷଡ଼ଯନ୍ତ୍ର କରିପାରିବେ ନାହିଁ। କିନ୍ତୁ ଦଳଟାକୁ ବୁଡ଼େଇ ଦେବା ପାଇଁ ପାଣ୍ଡିଆନ ବସିଛନ୍ତି। ଯେଉଁ ପ୍ରତିଷ୍ଠା ସଦସ୍ୟମାନଙ୍କୁ ନେଇକରି ଏଭଳି ବ୍ୟବହାର କରାଯାଉଛି ତାହା କେବେ ଠିକ୍ ନୁହେଁ, କାରଣ ଏଇ ପ୍ରତିଷ୍ଠାର ସଦସ୍ୟମାନେ ହିଁ ଦଳ ଗଢ଼ିଥିଲେ, ନବୀନ ପଟ୍ଟନାୟକକୁ ସେଇମାନେ ହିଁ ଆଣିଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯଦି ଦଳ ଗଢ଼ିବାଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ଓଡ଼ିଶା ଆସିବା, ରାଜନୀତିରେ ଧାର ଧରିନଥିବା ନବୀନ ପଟ୍ଟନାୟକ ରାଜନୀତିରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇକରି ମୁଖ୍ୟମନ୍ତ୍ରୀ ହେବା, ତ ଏସବୁ ସମ୍ଭବ କେବଳ ପ୍ରତିଷ୍ଠା ସଦସ୍ୟମାନଙ୍କ ପାଇଁ। ସେମାନେ ଦଳ ଗଢ଼ିଥିଲେ ବୋଲି ଆଜି ନବୀନ ପଟ୍ଟନାୟକ ଆସି ରାଜନୀତି କରୁଛନ୍ତି, ନବୀନ ପଟ୍ଟନାୟକ ଆଜି ବିଜେଡ଼ିର ସଭାପତି ହୋଇଛନ୍ତି। ସେମାନଙ୍କୁ ଆଜି ଯେଉଁଭଳି ଦଳରେ ବ୍ୟବହାର କରାଯାଉଛି, ଏକଥା କହିଛନ୍ତି ଯେ ମୋର ସମସାମୟିକ ନେତାମାନେ ଯେଉଁମାନେ ସେ ଦଳରେ ଅଛନ୍ତି ସେମାନଙ୍କୁ ଦେଖିଲେ ମୋତେ ଦୁଃଖ ଲାଗୁଛି, ସେମାନଙ୍କ ଅବସ୍ଥା ଯାହା ରହିଛି, ଏଭଳି ଭାବରେ ତାଙ୍କୁ ବ୍ୟବହାର କରାଯିବ ତାହା କେବେ ଠିକ୍ ନୁହେଁ, ଏହା ଗ୍ରହଣଯୋଗ୍ୟ ମଧ୍ୟ ନୁହେଁ। କାରଣ ସେମାନେ ସବୁ ବରିଷ୍ଠ ନେତା ଏବଂ ଲଗାତାର ଭାବେ ନିର୍ବାଚିତ ହୋଇଛନ୍ତି, ଲୋକଙ୍କ ଭରସା ପାଇକରି, ଲୋକଙ୍କ ଭୋଟ ପାଇକରି ସେମାନେ ଆଜି ଏଠି ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକ ଦୟାରେ ପହଞ୍ଚି ନାହାନ୍ତି କି ପାଣ୍ଡିଆନଙ୍କ ଦୟାରେ ପହଞ୍ଚି ନାହାନ୍ତି, କିନ୍ତୁ ପାଣ୍ଡିଆନ ପାଣ୍ଡିଆନ ହୋଇ ନବୀନ ପଟ୍ଟନାୟକ ଦଳଟାକୁ ବୁଡ଼େଇ ଦେଉଛନ୍ତି। ଦୂରରୁ ଦେଖିଲେ ମଧ୍ୟ ତା ଦୁଃଖ ଲାଗୁଛି, ଏକଥା କହୁଛନ୍ତି। ଯେହେତୁ ସେ ବିଜେଡ଼ିରେ ନାହାନ୍ତି, ବିଜେପିରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ପୁରୁଣା ଦଳ ହିସାବରେ ତାଙ୍କୁ ଏକଥା ବ୍ୟଥିତ କରୁଛି ଯେ ନବୀନ ପଟ୍ଟନାୟକ ଭଳି ଲୋକ, ବିଜୁ ପଟ୍ଟନାୟକ ପୁଅ ଯେ ମିଛ କହୁଛନ୍ତି। ପ୍ରଭାତ ତ୍ରିପାଠୀଙ୍କୁ ନେଇ ମିଛ କହିଲେ, ତା ପୂର୍ବରୁ ବିଶେଷ କରି ପ୍ରସନ୍ନ ପାଟ୍ଟଶାଣୀ କ୍ଷେତ୍ରରେ ମଧ୍ୟ ମିଛ କହିଥିଲେ। ସେ କଥାର ଉଦାହରଣ ରଖିଛନ୍ତି ଯେ ରାଜ୍ୟସଭା ଯିବା ପାଇଁ ମୁଁ ତ କହିନଥିଲି ଗଣମାଧ୍ୟମରେ, ନବୀନ ପଟ୍ଟନାୟକ ଆସି କହିଥିଲେ, ନବୀନ ପଟ୍ଟନାୟକ ମୋତେ ରାଜ୍ୟସଭା ପଠାଇଲେ କି, ତାହା କ'ଣ ତାଙ୍କ ମିଛ ନଥିଲା କି, ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକ ଏବେ ମିଛ କୁହନ୍ତୁନି, ନବୀନ ପଟ୍ଟନାୟକ ବହୁ ପୂର୍ବରୁ ମଧ୍ୟ ମିଛ କହି ଆସିଛନ୍ତି। ନବୀନ ପଟ୍ଟନାୟକ ମୁହଁରେ ପାଣ୍ଡିଆନ ମିଛ କୁହାଉଛନ୍ତି, ଏକଥା ଭାବରେ ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ ପାଣ୍ଡିଆନ ହେଇକରି ଦଳଟା ସମ୍ପୂର୍ଣ୍ଣ ବୁଡ଼ିଯିବ, ଧ୍ୱଂସ ହେଇଯିବ, ଏକଥା ତାର ଉଦାହରଣ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଛି। ଦଳ ଯେବେଠୁ ହାରିଲାଣି ସେବେଠୁ ବୁଡ଼ିବା ଅବସ୍ଥାକୁ ଯାଉଛି ଏବଂ ବର୍ତ୍ତମାନ ତିନି ଫାଳ ଚାରି ଫାଳ ହେଇଯିବ, ଏକଥା ସିଧାସଳଖ ଭାବରେ କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ପ୍ରସନ୍ନ ପାଟ୍ଟଶାଣୀଙ୍କର ଏଇ ଯେଉଁ ବକ୍ତବ୍ୟ, ଏଇ ଯେଉଁ ମନ୍ତବ୍ୟ, ଆକୁ ନେଇକରି ବିଜେଡି କ'ଣ ରିଆକ୍ଟ କରୁଛି ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ପ୍ରସନ୍ନ ପାଟ୍ଟଶାଣୀ ପ୍ରତିଷ୍ଠାତା ସଦସ୍ୟ ଥିଲେ ବିଜେଡ଼ିରେ ଏବଂ ତା ସହିତ ସେ ଦଳ ଗଢ଼ିବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଏବଂ ଲଗାତାର ଭାବରେ ନବୀନ ପଟ୍ଟନାୟକ ସହ ଆମେ ବହୁତ ଥର ତାଙ୍କୁ ଦେଖିଛେ ଏବଂ ଲଗାତାର ଭାବେ ସେ ନିର୍ବାଚିତ ମଧ୍ୟ ହୋଇ ଆସୁଥିଲେ ବିଜେଡ଼ିରୁ। ତ ତାଙ୍କର ଏଇ ଯେଉଁ ବିବୃତ୍ତି ରହୁଛି, ତାଙ୍କର ଏଇ ଯେଉଁ ପରାମର୍ଶ ରହୁଛି, ଆକୁ କିଭଳି ଭାବରେ ବିଜେଡ଼ି ଗ୍ରହଣ କରୁଛି ଏବଂ ତାଙ୍କ ସମସାମୟିକ ନେତାମାନଙ୍କୁ ନେଇ ସେ ଚିନ୍ତିତ ଅଛନ୍ତି ଯେ ମୋ ସହିତ ଯେଉଁମାନେ ବିଜେଡ଼ି ଗଢ଼ିଥିଲେ, ଯେଉଁମାନଙ୍କର ଗୋଟେ ପ୍ରମୁଖ ରୋଲ୍ ରହିଥିଲା ବିଜେଡ଼ି ଗଢ଼ିବାରେ, ସେମାନଙ୍କୁ ଏଭଳି ସ୍ଥିତିରେ ରଖାଯାଇଛି, ସେମାନଙ୍କ କଥା ଅଣଦେଖା କରାଯାଉଛି, ତାହା ତାଙ୍କୁ ଦୁଃଖ ଲାଗୁଛି, ବ୍ୟଥିତ କରୁଛି ବୋଲି ସେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।